ହାଇ, ମୁଁ ଆପଣଙ୍କର ସୁଶାନ୍ତ ସାର୍। ଆଜି ପାର୍ସେଣ୍ଟେଜ ପଢିବା। ଇଏ ହେଉଛି ପାର୍ସେଣ୍ଟେଜର ସେକେଣ୍ଡ ଭିଡ଼ିଓ। ଫାର୍ଷ୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ପ୍ରଥମେ ଯାଇ ଦେଖନ୍ତୁ, କାହିଁକି ନା ସେଥିରେ ମୁଁ ପୁରା କନସେପ୍ଟ ବୁଝେଇଛି ଏବଂ କିଛି କ୍ୱେଶ୍ଚନ ବି ଡିସ୍କସନ କରିସାରିଛି ଅଲରେଡି। ତାପରେ ଭିଡ଼ିଓକୁ ଦେଖିବେ ଯଦି, ଆପଣ ସହଜରେ ବୁଝିପାରିବେ। ଦେଖନ୍ତୁ କଣ କହୁଛି। In a class, girls and boys are in ratio 1:4. Girls ଏବଂ ବଏଜ ର ରେସିଓ ଦେଇଦେଲା କେତେ? 1:4. If 75% boys and 70% of girls, ଏଇଠି ବୁଝିବେ। ତାପରେ ଦେଲା ଏଇଠି ପ୍ରଥମେ ରେସିଓରେ ଦେଲା ଆଗେ ଗର୍ଲସ, ତାପରେ ବଏଜ, ତାପରେ ଦେଲା ପରସେଣ୍ଟେଜ ବେଳକୁ ଆଗେ ବଏଜ ଦେଇ ଦେଇଛି। କନଫ୍ୟୁଜ ହେବେନି, ନହେଲେ ଏଇଠି ଭୁଲ କରିଦିଅନ୍ତି। ମାନେ ସିରିଏଲି ଆଗେ ଗର୍ଲସ ଦେଇଛି ମାନେ ଏଠି ଭାବିବା ଆଗେ ଗର୍ଲସ ହିଁ ଥିବ, ତ ସେମିତି ନାହିଁ। ଇଏ ହଉଛି 75% boys and 70% of girls are scholarship holder. Then how much percentage does not hold any scholarship? ତେବେ ଆମକୁ ପଚାରିଲା କେତେ ଜଣ ସ୍କଲାରସିପ ପାଉନାହାନ୍ତି। ତେବେ ଏଇ ରେସିଓଟା ମୁଁ ଯଦି ପାଉନାହାନ୍ତିର ଲେଖିବି, ତେବେ ମୋ ପାଇଁ ବେଟର ହବ। ତେବେ ପାଉଛନ୍ତି ଯଦି ବଏଜ 75%, ତେବେ ପାଉନାହାନ୍ତି କେତେ ପରସେଣ୍ଟ? 25% of 25%। ହଉ, ତାପରେ କଣ କହୁଛି ଆଉ? ତାପରେ କଣ କହିଲା? ଇଏ ଗର୍ଲସ ହଉଛି 70%, ଅର୍ଥାତ୍ ଏତିକର କେତେ ଜଣ ପାଉନାହାନ୍ତି? 30% ପାଉନାହାନ୍ତି। ତେଣୁକରି ୟାକୁ ଏବେ ସଲ୍ଭ କରିବା, କିନ୍ତୁ ଏଇଠି ଟିକେ କାଲକୁଲେସନ କରିବା ପାଇଁ ପ୍ରୋବ୍ଲେମ ହବ। ଇଏ 1 ରୁ 30%, ଇଏ 4 ର 25%, ଅସୁବିଧା ହବ। ତେଣୁକରି ଆମେ ଜାଣିଛୁ ରେସିଓରେ, ରେସିଓ ଭିଡିଓ ବି ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ରେସିଓରେ ଆମେ ଯେକୌଣସି ସଂଖ୍ୟାକୁ ଯଦି ସମାନ ସଂଖ୍ୟାକୁ ଗୁଣନ କରୁଛୁ ବା ହରଣ କରୁଛୁ, ତେବେ ତାର ଭ୍ୟାଲୁ ଚେଞ୍ଜ ହେଇନଥାଏ। ତେବେ ମୁଁ ଏଇଥିରେ 100 ଗୁଣନ କରିବି, ଏଥିରେ ବି 100 ଗୁଣନ କରିବି, ଅର୍ଥାତ୍ କେତେ ହେଇଯିବ? ଇଏ ହେଇଯିବ 100 ଏବଂ ଇଏ ହେଇଯିବ 400। ତେବେ 100ର 30% କେତେ? ସେଇ 30। 100ର ପରସେଣ୍ଟେଜ ମାନେ 100ରୁ କେତେ? ତେବେ 100ର 30% ମାନେ 30 ହବ। ତାପରେ 400ର 25% ଜାଣିପାରୁଥିବେ 100 ହବ, କିମ୍ବା ମୁଁ କରିଦେବି ଦେଖନ୍ତୁ, 400 into 25 by 100 ସମାନ କଟିଗଲେ କେତେ ହେଇଯିବ? 25 ଚଉ 100, 100। ତେଣୁକରି ଇଏ ଆସିଗଲା କେତେ? ସ୍କଲାରସିପ ପାଉନାହାନ୍ତି ଯୋଉମାନେ, ଇଏ 100 ମାନେ ବଏଜ ଆଉ ଗାର୍ଲସ ହଉଛନ୍ତି 30 ପାଉନାହାନ୍ତି। ତେବେ ଟୋଟାଲ କେତେ ପାଉନାହାନ୍ତି? 130। ବାସ୍, ଏହା ପଚାରିଛି ବୋଧେ। Then how much percentage, ଇଏ ପରସେଣ୍ଟେଜ ପଚାରିଲା, does not hold any scholarship। ଏତିକ ଜଣ ଆମେ ଜାଣିଲୁ। ତେବେ ପରସେଣ୍ଟେଜ ଯଦି ମୁଁ ବାହାର କରିବି, ତେବେ କେତେ ହେଇଯିବ? 130 ହେଲେ କେତେରୁ ଟୋଟାଲ ପିଲା କେତେ? ଇଏ 400 ଧରିବା, ଇଏ 100, ତେବେ 500 ପିଲା। ତେଣୁକରି ଇଏ 500 ଇଣ୍ଟୁ 100 ସମାନ କଟିଗଲେ ଦେଖ କେତେ ହେଇଯିବ। ୟାକୁ 5 ଦୁଣେ 10, 530। ତେଣୁକରି 26 ହେଇଯିବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ କହୁଛି। Total population of a town are 18,900, out of which 4 by 9 part are male and remaining are female. ଏଇଠି ତେବେ କଣ କହିଲା ଯେ 4 by 9 ମାନେ ଟୋଟାଲ ଯଦି 9 ଜଣରୁ 4 ଜଣ ହଉଛନ୍ତି ମେଲ, ତେବେ ମେଲ ମୁଁ ଲେଖିଦେଲି କେତେ? 4 ଜଣ। ତେବେ ଫିମେଲ କେତେ ଜଣ ହେବେ? 5 ଜଣ, କାହିଁକି ନା ଟୋଟାଲ ହଉଛି 9, 9ରୁ ଯଦି 4 ଭାଗ ମେଲ, ତେବେ ଫିମେଲ 5, remaining are female. If 50% of male are married, ୟାର 50% ଯଦି କାଲକୁଲେସନ କରିବା ପାଇଁ ଅସୁବିଧା ହବ ଭାବୁଛନ୍ତି, ତେବେ ଗୁଣନ କରିଦେଇ ପାରିବେ। 100 400, ଇଏ 400 ହେଇଯିବ, ଇଏ 500 ହେଇଯିବ। ରେସିଓ, ଇଏ ରେସିଓରେ ଅଛି ନା, ଭଗ୍ନାଂଶ ଅର୍ଥାତ୍ ସେ ରେସିଓରେ ହିଁ ଅଛି। ତେବେ ଭଗ୍ନାଂଶରେ ବି ଆପଣ ଗୁଣନ କରିପାରିବେ କିଛି ବି ସଂଖ୍ୟା। ତେବେ 400 500 ହେଇଗଲା। ତେବେ ୟାର ଏବେ ଆମେ ଦେଖିବା 50%। ୟାର 50% ମାନେ କି କେତେ? 400ର 50% 200। ତେବେ 200 ଦେଲା, ଇଏ ହଉଛନ୍ତି ମ୍ୟାରେଡ। ହଉ, then calculate the percentage of married female. Female କେତେ? ତେବେ ସେଇ ଟାଉନରେ ଯେତିକ ମେଲ ମ୍ୟାରେଡ ଥିବେ, ସେତିକ ହିଁ ଫିମେଲ ମ୍ୟାରେଡ ଥିବେ, ହଁ କି ନାହିଁ? ତେଣୁକରି ଇଏ ବି 200 ହବ, ଇଏ ବି 200। କିନ୍ତୁ ୟାର ପାର୍ସେଣ୍ଟେଜ ବାହାର କରିବା ପାଇଁ କହିଛି। ତେବେ 200 ଅନମ୍ୟାରେଡ ଅଛନ୍ତି, ସରି, ମ୍ୟାରେଡ ଅଛନ୍ତି ଫିମେଲ କେତେ ଉପରେ? 500 ଉପରେ। ଫିମେଲ ଟୋଟାଲ କେତେ? 500। 500 ଇଣ୍ଟୁ 100। ତେବେ ଦେଖନ୍ତୁ ଶୂନ ଶୂନ କଟିଲା ଇଏ, ତେବେ 5 ଚଉ 20, 0। ତେଣୁକରି ହେଇଯିବ ଇଏ 40% ହେଇଯିବ ତାର ଆନ୍ସର। କିନ୍ତୁ ଆପଣ ଯଦି ଏଇଠି ବି ନ ଗୁଣନ କରୁଛନ୍ତି ବି, ତେବେ ବି କରିପାରିବେ। ଦେଖୁନାହାନ୍ତି, ଯଦି ମୁଁ ଏଇଠି 400 କରିନଥାନ୍ତି, ଇଏ 500 କରିନଥାନ୍ତି, ଏଇ 4 5 ହିଁ ଥାନ୍ତା, ତେବେ ୟାର 50% କେତେ ହେଇଯାଇଥାନ୍ତା? 2। ୟାର 50% 4, 50% 2। ଆଉ ଯଦି ମେଲ୍ ଦୁଇ ଜଣ ମ୍ୟାରେଡ, ତେବେ ଫିମେଲ ବି ଦୁଇ ଜଣ ମ୍ୟାରେଡ। ତେଣୁକରି ଫିମେଲ କେତେ ମ୍ୟାରେଡ? ଦୁଇ ଜଣ। ତେବେ କେତେ ଜଣ ଉପରେ? ପାଞ୍ଚ ଜଣ ଉପରେ। 5 ଇଣ୍ଟୁ 100। ତେଣୁକରି ହେଇଯିବ ଇଏ ଦେଖନ୍ତୁ 5, ଇଏ ହେଇଗଲା 20, ତାର 20 ଦୁଣେ 40%। ସେଇ ସେମ୍ ଆସୁଛି। ଆପଣ ଯୋଉ ପ୍ରୋସିଡିଓର ଆପଣଙ୍କୁ ଭଲ ଲାଗିବ, ସେ ପ୍ରୋସିଡିଓର କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ସଲ୍ଭ କରିବା। କଣ କହୁଛି? In a class 34% students in mathematics, 42% in chemistry and 20% failed in both. Find how much percentage student passed in both exam. ଆଗେ ଫେଲ୍ଡ ର ସବୁ ପରସେଣ୍ଟେଜ ଦେଇଦେଲା। ଫେଲ୍ଡ ର ପରସେଣ୍ଟେଜ ଦେଇଦେଲା ଯଦି, ଆଗେ କଣ କହିଲା? 34% ମ୍ୟାଥମେଟିକ୍ସ ରେ କହିଲା 34%। ହଉ, ଆମେ ତେବେ ଟୋଟାଲ କୁ 100 ନେଇ ନବା। ଆଉ ମ୍ୟାଥମେଟିକ୍ସ ତେବେ 34% ମାନେ 34। ଆଉ କେମିଷ୍ଟ୍ରି କେତେ କହୁଛି? 42, 42 and both 20। ହଉ, ଯଦି କେମିଷ୍ଟ୍ରି ଆଉ ମ୍ୟାଥ କୁ ମିଶେଇବା, କେମିଷ୍ଟ୍ରିରେ ଫେଲ କେତେ ଆଉ ମ୍ୟାଥରେ ଫେଲ କେତେ, ତେବେ କେତେ ହଉଛନ୍ତି? ଇଏ 6, ଇଏ 7, 76 ହଉଛି। ତ 76 ଯଦି ହେଲା, ମତେ କୁହନ୍ତୁ, ଏଇ ଭିତରେ ବୋଥ ବି ଅଛନ୍ତି। ବୋଥ ମାନେ ବୋଥରେ ଫେଲ ହେଇଥିବେ, କେମିଷ୍ଟ୍ରିରେ ବି ଫେଲ ହେଇଥିବେ, ମ୍ୟାଥରେ ବି ଫେଲ ହେଇଥିବେ। ତ ସେମାନେ ଏଇ ଭିତରେ ଅଛନ୍ତି। ସେ କେତେ, ସେଇଟା କେତେ ଜଣ? 20। ତେବେ 20 ଯଦି ମୁଁ ବାଦ କରିଦଉଛି, ତେବେ କେତେ ଆସୁଛନ୍ତି? 56। ତେବେ 56 ଜଣ ଫେଲ୍ଡ, କେବଳ କେମିଷ୍ଟ୍ରି ବା କେବଳ ମ୍ୟାଥ, ମାନେ ବୋଥ ଫେଲ ହେଇନଥିବ, ଓନ୍ଲି ଗୋଟେରେ ଫେଲ ହେଇଥିବ, ତେବେ 56। ତ ତେବେ 56 ଯଦି ଫେଲ, ତେବେ ପାସ୍ କେତେ? ପାସ୍ କେତେ ମୁଁ ଯଦି କହିବି, ଦେଖନ୍ତୁ, ତେବେ 100 ମାଇନସ୍ 56 ସମାନ କେତେ ହେଇଯିବ? ଇଏ 4 ଆଉ ଇଏ ହେଇଗଲା 4, ତେଣୁକରି 44, 44%। କିମ୍ବା ଆଉ ଗୋଟେ ପ୍ରୋସିଡିଓର କହୁଛି, ଦେଖନ୍ତୁ। ଆମକୁ କହିଲା ଫାଷ୍ଟ 34, ମୁଁ ଯଦି ସେଟ୍ ହିସାବରେ ବୁଝେଇବି, ଇଏ ପୁରାଟା ହଉଛି 100, ପୁରାଟା ହଉଛି 100। ଏଠି ଆମକୁ ଦୁଇଟା ଦେଲା ସେଟ୍। ସପୋଜ ଇଏ ହଉଛି ମ୍ୟାଥ ଦେଇଛି ଏବଂ ଇଏ କେମିଷ୍ଟ୍ରି ଦେଇଛି ଏବଂ ବୋଥ କମନ ଯୋଉଟା, କମନ କେତେ? 20 କହିଲା। କମନ ଦି ଜଣ ଯାକ ଦୁଇଟାରେ ଯାକ ଫେଲ, 20। ତାପରେ ମ୍ୟାଥରେ କହିଛି କେତେ ନା 34। ତେଣୁକରି 20 ଯଦି ଏପଟେ ଆଉ କେତେ ରହିବ? 14। ହଉ, 20 କମନ। ତାପରେ କେମିଷ୍ଟ୍ରି କେତେ କହିଛି? କେମିଷ୍ଟ୍ରି 42। ତେବେ ଏପଟେ ଯଦି 20, ତେବେ ଏପଟେ କେତେ ହେଇଯିବ? 22। ବାସ୍, ଏବେ ଟୋଟାଲ କେତେ ହେଇଗଲା ଦେଖନ୍ତୁ, 22, ଇଏ 20, ଇଏ 14। ତେବେ କେତେ ହେଇଯାଉଛି? ଟୋଟାଲ ହେଇଯାଉଛନ୍ତି 56, 56। ତେବେ 100 ରୁ 56 କୁ ବାଦ କରିଦିଅନ୍ତୁ, ଏମାନେ ଫେଲ। ତେବେ ପାସ୍ କେତେ ହେଇଯିବେ? 56 ବାଦ କରିଦେଲେ ହେଇଯିବେ 44%। ତେଣୁକରି ଇଏ ହେଇଯିବ ତାର ଆନ୍ସର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କଣ କହିଲା? In a company 72% like tea, 44% employer like coffee and 40 employee both. If each employee either likes tea, coffee or both, then find a total number of employee in the company. କଣ କହିଲା ବୁଝିପାରିଲେ କ୍ୱେଶ୍ଚନ କିଛି? ଯେ ଫାଷ୍ଟ କହିଲା କମ୍ପାନୀରେ 72% ହଉଛି ଟି କୁ ଲାଇକ୍ କରନ୍ତି 72%। ହଉ, ତାପରେ କଫି ହଉଛି କେତେ? 44%। ତାପରେ ବୋଥ, ସେଟା ପରସେଣ୍ଟେଜରେ ନୁହଁ, ସେଟା ସଂଖ୍ୟାରେ ଦେଇଦେଲା କେତେ? 40 ଜଣ ଏମ୍ପ୍ଲୟି। କିନ୍ତୁ ସେ କହୁଛି ସେ ଭିତରୁ ଜଣେ ବି ଏମିତି ନାହାନ୍ତି ଯେ ଯିଏ କୌଣସିଟି ପିଏନି। ସେ କହିଲା if each employee likes, ସେ କୌଣସିଟା ନା କୌଣସି ଲାଇକ୍ କରନ୍ତି, ଏକରେ ହେଇପାରେ ଟି ଲାଇକ୍ କରେ କିମ୍ବା କଫି କିମ୍ବା ବୋଥ। ମାନେ ଏମିତି କେହି ନାହାନ୍ତି ଯେ କେହି କିଛି ବି ଲାଇକ୍ କରନ୍ତିନି, ସେମିତି ପିଲା କେହି ବି ନାହାନ୍ତି। ଅର୍ଥାତ୍ ମୁଁ ଯଦି ଏମାନଙ୍କୁ ମିଶେଇ ଦଉଛି, କେତେ ହଉଛି ଦେଖନ୍ତୁ ତ, ଇଏ 6, ଇଏ ହେଇଗଲା 11, ଅର୍ଥାତ୍ 116। ତେବେ ଆମର ଟୋଟାଲ ଏମ୍ପ୍ଲୟି ପରସେଣ୍ଟେଜରେ କେତେ କହିବା? ଟୋଟାଲ ମାନେ 100%। ଯେହେତୁ ଏଇଟା ପରସେଣ୍ଟେଜରେ ଦେଇଛି, ତେଣୁକରି ଟୋଟାଲ ପରସେଣ୍ଟଟା ଆମର ଟୋଟାଲ ଏମ୍ପ୍ଲୟି ଆମର କେତେ ହେଇଯିବ? 100%। 100% ପରେ ଆଉ ତେବେ କେତେ ବେଶୀ ହଉଛି? 16%। 16% ବେଶୀ ହଉଛି। ସେଇ 16% ବେଶୀ ହଉଛି ମାନେ ସେଇଟା କଣ? ବୋଥ। କିନ୍ତୁ ଆମକୁ ବୋଥ କେତେ ଦେଇଦେଇଛି? ଏମ୍ପ୍ଲୟି 40 ଦେଇଦେଇଛି। ଅର୍ଥାତ୍ ମୁଁ କହିପାରିବି 60% ମାନେ ହଉଛି ଏଠି ଆମର 40 ଏମ୍ପ୍ଲୟି।
ତେବେ 1% ଇକ୍ୱାଲ ଟୁ କେତେ? 40/16। ତେବେ ଆମର ଟୋଟାଲ ଦରକାର, ଟୋଟାଲ ନମ୍ବର। ତେଣୁକରି ଟୋଟାଲ ହଉଛି 100%। 100% ସମାନ କେତେ ହେଇଯିବ? 40/16 ଇଣ୍ଟୁ 100। ତେବେ ୟାକୁ ସଲ୍ଭ କରନ୍ତୁ, 4 ଚଉ 16, ଇଏ ହେଇଯିବ 10, ତାପରେ ୟାକୁ 25 ଚଉ 100। ତେଣୁକରି କେତେ ହେଇଗଲା? 250। ତେଣୁକରି ଏମ୍ପ୍ଲୟି, ଟୋଟାଲ ଏମ୍ପ୍ଲୟି ଆମର କେତେ ହେବେ? 250। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିବା। କଣ କହିଲା? In a school 325 students played football, 175 students played cricket and 50 students neither played football nor cricket. If there are 450 students, then find how many students played both games. ବୁଝନ୍ତୁ କ୍ୱେଶ୍ଚନ କଣ କହୁଛି, ପଢନ୍ତୁ ଆଉ ଥରେ। In a school 325 students played football. ତେବେ ଫୁଟବଲ କେତେ ଜଣ ପ୍ଲେ ଖେଳନ୍ତି ନା 325। ତାପରେ କହିଲା ଯେ କ୍ରିକେଟ କେତେ ଜଣ ଖେଳନ୍ତି? କ୍ରିକେଟ ଖେଳନ୍ତି 175, 175। And 50 students neither played football nor cricket. ହଉ, ଆମେ ଯଦି ଏଇ ଫୁଟବଲ ଏବଂ କ୍ରିକେଟକୁ ମିଶେଇ ଦବା, ଫୁଟବଲ ଆଉ କ୍ରିକେଟ, ତେବେ କେତେ ଆସୁଛି? ଇଏ 0, 7 2 9, 1 0, 3 2 5, 5 ହେଇଯିବ ନା? 500। ତେବେ ଟୋଟାଲ ହେଇଗଲା 500। 500 ଷ୍ଟୁଡେଣ୍ଟସ୍ କଣ ଖେଳନ୍ତି? ଫୁଟବଲ ଏବଂ କ୍ରିକେଟ। କିନ୍ତୁ ଏଇ ଭିତରେ ବୋଥ ବି ତ ଥିବେ, ଯିଏକି ଫୁଟବଲ ବି ଖେଳୁଥିବ, କ୍ରିକେଟ ବି ଖେଳୁଥିବ। ତେଣୁକରି ଏଥିରେ ଇନକ୍ଲୁଡ ଅଛି। ଇନକ୍ଲୁଡ ଅଛି କଣ? ବୋଥ। ବୋଥ ବି ଇନକ୍ଲୁଡ ଅଛି। ହଉ, ବୋଥ ଇନକ୍ଲୁଡ ରହିଛି। ତାପରେ କଣ କହିଲା? 50 students neither played football nor cricket. 50 students ପୁଣି କହିଦେଲା ସେମାନେ କ୍ରିକେଟ ବି ଖେଳନ୍ତିନି କି ଫୁଟବଲ ବି ଖେଳନ୍ତିନି। ହେଲେ ସେମାନଙ୍କୁ ତ ଟୋଟାଲରେ ଗଣତି କରାଯିବ ନା। ଟୋଟାଲ ଷ୍ଟୁଡେଣ୍ଟ ଯେତେବେଳେ ମୁଁ କହିବି, ସେତେବେଳେ ତ ଯୋଉମାନେ ଖେଳନ୍ତିନି ସେମାନଙ୍କୁ ବି ଆମେ କାଲକୁଲେଟ କରିବା। ତେଣୁକରି ଫୁଟବଲ ଆଉ କ୍ରିକେଟ ଖେଳନ୍ତି, ସେଥିରେ ବୋଥ ବି ଅଛନ୍ତି, ମିଶିକି 500। ତାପରେ ଯୋଉମାନେ ଖେଳନ୍ତି ନାହିଁ ସେମାନଙ୍କୁ 50 ଜଣଙ୍କୁ ମିଶେଇ ଦେବି। ଟୋଟାଲ ପିଲା କେତେ ଆସିଲେ? 550 ଜଣ। କିନ୍ତୁ ଆମକୁ କ୍ୱେଶ୍ଚନରେ କଣ ଦେଇଛି? 450 ଜଣ ଟୋଟାଲ ଷ୍ଟୁଡେଣ୍ଟସ ଅଛନ୍ତି, 450 ଜଣ। ତେବେ ବାଦ କରିଦିଅନ୍ତୁ, କେତେ ଆସୁଛି? 100। ତେବେ ଏଇ 100ଟା ହଉଛି ବୋଥ, ଏଥିରେ ଇନକ୍ଲୁଡ ହେଇକି ଥିଲା ନା ବୋଥ। ବୋଥଟାକୁ ଆମେ ବାଦ କରିନଥିଲେ, ସେଇଥିପାଇଁ ଆସୁଥିଲା 550, ଏକ୍ସଟ୍ରା ଆସିଯାଉଛି। ତ ତାକୁ ଆମେ ଯଦି ବାଦ କରିଦବା ତେବେ ଆସିଯିବ ଇଏ ବୋଥ। ତେବେ ଏଇଟା ହିଁ ପଚାରିଥିଲା, how many students played both games. ତେଣୁକରି ଆନ୍ସର ହେଇଯିବ 100। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିବା। କଣ କହିଲା? Population of a town is increased by 20% in first year and again increases by 20% in two successive years. If present population of town is 1250, then find the population of town of after 3 years. ହଉ, କଣ କହିଲା କ୍ୱେଶ୍ଚନ ଆଉ ଥରେ ପଢନ୍ତୁ ନିଜେ। ତେବେ କଣ କହୁଛି ଯେ ଇନକ୍ରିଜ ହେଲା, ପପୁଲେସନ ଇନକ୍ରିଜ ହେଲା କେତେ? 20%। କିନ୍ତୁ ମତେ 20% ମାନେ କୁହନ୍ତୁ କେତେ? 20/100, ଅର୍ଥାତ୍ 20 ପଞ୍ଚାଂଶ, 1/5। ତେବେ ମୁଁ ସେଦିନ କହିଥିଲି, ଯିଏ ଫାଷ୍ଟ ଭିଡିଓ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ତେବେ 5 ବେଳେ ଏକ ଇନକ୍ରିଜ ହବ, 20% ଇନକ୍ରିଜ ମାନେ 5 ବେଳେ ଏକ ଇନକ୍ରିଜ, ଅର୍ଥାତ୍ 5 ଜଣ ବେଳେ 20% ଇନକ୍ରିଜ ହେଇଗଲେ କେତେ ହେଇଯିବେ? 6 ଜଣ ହେଇଯିବେ। ହଉ, 5 ଜଣରେ 6 ଜଣ ହେଇଗଲେ। ତେବେ ସେମିତି କେତେ ବର୍ଷ କହିଲା? ତାପରେ ବି ଟୁ ସକ୍ସେସିଭ ଇୟର୍ସ 20% ଲେଖା ଇନକ୍ରିଜ ହେଲା, ଅର୍ଥାତ୍ ଆଉ 2 ବର୍ଷ, ମାନେ ଟୋଟାଲ 3 ବର୍ଷ। ହଉ, ତେବେ ଇନକ୍ରିଜ ହେଇଗଲା। ତାପରେ ଦେଇଦେଇଛି ଟୋଟାଲ ପପୁଲେସନ ଆକ୍ଚୁଆଲି ଦେଇଦେଇଛି। ତ ୟାର ଯଦି ୟାକୁ ଗୁଣନ କରିବା, 5 ର କ୍ୟୁବ ସମାନ 125। ସେମିତି ୟାକୁ 6 ର 636, 6 216, 216 ଆସିଗଲା। ତେବେ ଏଇଟା ହଉଛି ଟୋଟାଲ ଆକ୍ଚୁଆଲରେ ଟୋଟାଲ ପପୁଲେସନ। ଆଉ ଯଦି ଇନକ୍ରିଜ ହେଇଯିବ ତେବେ ଏତିକ ହବ। କିନ୍ତୁ ଆମକୁ ଆକ୍ଚୁଆଲରେ ଦେଇଛି କେତେ? 1250। ତେଣୁକରି ଇଏ କେତେ ଗୁଣନ କଲେ ଆମେ 1250 ପାଇବା? ଏଥିରେ 10 ଗୁଣନ କଲେ 1250 ପାଇବା। ତେଣୁକରି ଏଥିରେ ବି ଆମେ 10 ଗୁଣନ କଲେ ନ୍ୟୁ ପପୁଲେସନ ପାଇଯିବା। ତେବେ ନ୍ୟୁ ପପୁଲେସନ କେତେ ହେଇଯିବ? 2160, 2160।